ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର ଆସିଲା ଅଷ୍ଟମ ବେତନକୁ ନେଇ ବଡ଼ ଖବର। ଦେଶରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ ଆୟୋଗ ଗଠନକୁ ନେଇ ଉତ୍ସାହିତ ଅଛନ୍ତି। ମୁଦ୍ରାସ୍ଫୀତି ହେତୁ କଷ୍ଟ ଅଫ୍ ଲିଭିଂ ବୃଦ୍ଧି ପାଇଛି। ତେଣୁ ଏହାର ମୁକାବିଲା କରିବା ପାଇଁ ଦରମା ବୃଦ୍ଧି ସହାୟକ ହେବ ବୋଲି ସେମାନେ ଆଶା କରିଛନ୍ତି। 2016 ଜାନୁଆରୀରେ କାର୍ଯ୍ୟକାରୀ ହୋଇଥିଲା ସପ୍ତମ ବେତନ ଆୟୋଗ। ଏହା 2026ରେ ଶେଷ ହେବାକୁ ଯାଉଛି। ଫଳରେ ଅଷ୍ଟମ ବେତନ କମିଶନ ପାଇଁ ସରକାରୀ କର୍ମଚାରୀମାନେ ଆଶାବାଦୀ ଅଛନ୍ତି। ଆଜିର ଦ୍ୱିତୀୟ ଖବର, ମନ୍ଦିରର ଦାନବାକ୍ସରୁ ମିଳିଲା 1 କେଜି ସୁନା, ରୂପା ଏବଂ ପୁଳା ପୁଳା ଟଙ୍କା। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକିନା ଦାନ ପାଇବାରେ ରେକର୍ଡ କରିଛି ଗୋଟିଏ ମନ୍ଦିର। ରାଜସ୍ଥାନର ଚିତ୍ତରଗଡ଼ଠାରେ ଥିବା ସାନୱାଲି ସେଠ ମନ୍ଦିରକୁ ଦାନରେ ମିଳିଥିବା ଜିନିଷ ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମନ୍ଦିରର ଦାନ ବାକ୍ସରୁ ଗୋଟିଏ ସୁନା ବିସ୍କୁଟ ମିଳିଛି। ଏହାର ଓଜନ ପ୍ରାୟ 1 କେଜି ହେବ। ସେହିପରି ନଗଦ 23 କୋଟିରୁ ଅଧିକ ଟଙ୍କା ଏବଂ ଗୋଟିଏ ରୂପାର ପିସ୍ତଲ ଏବଂ ହ୍ୟାଣ୍ଡକପ୍ ମଧ୍ୟ ମିଳିଛି। ଆଜିର ତୃତୀୟ ଖବର, ସସ୍ପେଣ୍ଡ ହେଲେ ତିନି ପୋଲିସ ଅଧିକାରୀ। କେନ୍ଦୁଝର ସଦର ଥାନା ତିନି ପୋଲିସ ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ସେଥିମଧ୍ୟରୁ ଦୁଇ ଜଣ କନେଷ୍ଟବଳ ଏବଂ ଜଣେ ଏଏସ୍ଆଇ ଅଛନ୍ତି। ସୂଚନା ଅନୁସାରେ, ଏକ ଚୋରି ଘଟଣାର ତଦନ୍ତ ପାଇଁ ଏହି ତିନି ଜଣ ଅଧିକାରୀ ଯାଇଥିଲେ। ତେବେ ସେଠାରେ ତଦନ୍ତ କରିବା ସମୟରେ ଗ୍ୟାରେଜରେ କୌଣସି କାରଣରୁ ମିସ୍ତ୍ରୀକୁ ମାଡ଼ପିଟ କରିଥିଲେ। ଫଳରେ ଏନେଇ ପାଲଟା ଅଭିଯୋଗ ହେବା ସହିତ କାର୍ଯ୍ୟାନୁଷ୍ଠାନ ଦାବି ହୋଇଥିଲା। ଏହି ଘଟଣାର ତଦନ୍ତ ଚାଲିଥିବା ବେଳେ ଆଜି କେନ୍ଦୁଝରରେ ଏସ୍ପି ତିନି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଜିର ଚତୁର୍ଥ ଖବର, କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସି। ଶିଳ୍ପବାହିନୀ କେନ୍ଦ୍ରାପଡ଼ା ଜିଲ୍ଲାରେ ନିପ୍ପନ ଷ୍ଟିଲ୍ ପକ୍ଷରୁ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଆଶାର କିରଣ ସୃଷ୍ଟି ହୋଇଛି। ଏହି ପ୍ରକଳ୍ପ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଛି। ଜିଲ୍ଲାର ମହାକାଳପଡ଼ା ଅଞ୍ଚଳରେ ଏହା ପ୍ରତିଷ୍ଠା ହେବାକୁ ଯାଉଛି। ଅତିରିକ୍ତ ଜିଲ୍ଲାପାଳ ମହାକାଳପଡ଼ା ତହସିଲଦାରଙ୍କୁ ଚିଠି ଲେଖିଥିଲେ। ତୁରନ୍ତ ମହାକାଳପଡ଼ା ବ୍ଲକ ବଡ଼ବିଡ଼ରେ ଜମି ଅଧିଗ୍ରହଣ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଆଜିର ପଞ୍ଚମ ଖବର, ପୁରୀ ଜିଲ୍ଲାରେ କେତେକ ଅଞ୍ଚଳରେ ଧାରା 30 ଲାଗୁ କରାଗଲା। ପୁରୀ ଜିଲ୍ଲାର ପୋଲିସ ଆଇନ ଧାରା 30 ଲାଗୁ କରିଛି। ଗତ ମାସ 28 ତାରିଖରୁ ଲାଗୁ କରାଯାଇଥିବା ଏହି ଧାରା ଆସନ୍ତା 2025 ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ 90 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ। ପୁରୀ ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନ, ପୁରୀ ମ୍ୟୁନିସିପାଲିଟି, ପିପିଲି, କୋଣାର୍କ ଏବଂ ନିମାପଡ଼ା ବିଜ୍ଞାପିତ ଅଞ୍ଚଳରେ ଧାରା 30 ଲାଗୁ କରାଯାଇଛି। ଏହି 90 ଦିନ ମଧ୍ୟରେ ବିନା ଅନୁମତିରେ କୌଣସି ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାର କରିପାରିବ ନାହିଁ ବୋଲି ପୁରୀ ଆରକ୍ଷୀ ଅଧିକାରୀ ସୂଚନା ଦେଇଛନ୍ତି। ଆଜିର ଷଷ୍ଠ ଖବର, ଆସାମ ପରେ ଏବେ ଓଡ଼ିଶାରେ ବନ୍ଦ ହେବ ଗୋହତ୍ୟା। ଆସାମ ପରେ ଏବେ ଓଡ଼ିଶାରେ ବନ୍ଦ ହେବାକୁ ଯାଉଛି ଗୋହତ୍ୟା ଏବଂ ଗୋମାଂସ ଚାଲାଣ। ଖୁବ୍ ଶୀଘ୍ର ସରକାର ଆଣିବେ କଡ଼ା ଆଇନ। କେବଳ ଆଇନ ନୁହଁ, ବିଲ୍ ମଧ୍ୟ ଆସିବାକୁ ଯାଉଛି। ବିଧାନସଭାରେ ଆଭିମୁଖ୍ୟ ସ୍ପଷ୍ଟ କରି ରାଜ୍ୟ ସରକାର ବୁଧବାର ଗୋମାଂସ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି ଆସାମ ସରକାର। ହେମନ୍ତ ବିଶ୍ୱ ଶର୍ମାଙ୍କ ସରକାର ନିଷ୍ପତ୍ତି ପରେ ଆରମ୍ଭ ହୋଇଛି ବହୁତ ତର୍କ ବିତର୍କ। ପଲ୍ଲୀରୁ ଦିଲ୍ଲୀ ତେଜିଛି ବିରୋଧର ଆନ୍ଦୋଳନ। ଠିକ୍ ଏତିକି ବେଳେ ଆମ ରାଜ୍ୟରେ ଆଇନ ମନ୍ତ୍ରୀ ଗୋ ସୁରକ୍ଷା ନେଇ ରଖିଛନ୍ତି ସ୍ପଷ୍ଟ ମତ। ଆଜିର ସପ୍ତମ ଖବର, ଯାତ୍ରାରେ ବନ୍ଦ ହେବ ଅଶ୍ଳୀଳତା, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯାତ୍ରାରେ ଚାଲିଥିବା ଅଶ୍ଳୀଳ ନୃତ୍ୟ ଯୋଗୁଁ ସମାଜ ଉପରେ କୁପ୍ରଭାବ ପଡ଼ୁଛି। ପଥଭ୍ରଷ୍ଟ ହେଉଛନ୍ତି ଯୁବ ସମାଜ। ବନ୍ଦ ହେବ ଯାତ୍ରାରେ ଅଶ୍ଳୀଳତା। ଆଉ ଚାଲିବନି ଅଶ୍ଳୀଳ ନୃତ୍ୟ। କାରଣ ଏପରି ନୃତ୍ୟକୁ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଧାନସଭାରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଯାତ୍ରାରେ ଚାଲୁଥିବା ଅଶ୍ଳୀଳ ନୃତ୍ୟ ଯୋଗୁଁ ଖୁବ୍ ଶୀଘ୍ର ବନ୍ଦ କରି ଯୁବ ସମାଜକୁ ସୁଧାର କରିବା ପାଇଁ। ଆଜିର ଅଷ୍ଟମ ଖବର, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଘର ଉପରକୁ ଅଣ୍ଡା ଏବଂ ଟମାଟର ମାଡ଼। ଏସ୍ସି ଏବଂ ଏସ୍ଟି ବିଦ୍ୟାଳୟ ନିର୍ମାଣରେ ଅନିୟମିତତା ଅଭିଯୋଗରେ ରାଜଧାନୀରେ ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରତିକାରୀମାନେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ବାସଭବନ ଘେରାଉ କରିଛନ୍ତି। ଏଥିରେ ବିବାଦ କରୁଥିବା କଂଗ୍ରେସ କର୍ମୀ ମନ୍ତ୍ରୀଙ୍କ ଘର ଉପରକୁ ଅଣ୍ଡା ଏବଂ ଟମାଟର ମାଡ଼ କରିଛନ୍ତି। ଏନେଇ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଜିର ନବମ ଖବର, ଚାଷୀ ଉପରକୁ ଟିୟର ଗ୍ୟାସ୍ ମାଡ଼ କଲା ପୋଲିସ, ଆଲୋଚନା ପାଇଁ ଡାକିଲା ସରକାର। ନିଜର ଉତ୍ପାଦନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଦାବି କରି ଦିଲ୍ଲୀ ଚାଲ ଡାକରା ଦେଇଥିଲେ ଚାଷୀ। ତାଙ୍କ ଉପରେ ମାଡ଼ ହୋଇଛି ଟିୟର ଗ୍ୟାସ୍। ଆଜି ଶତାଧିକ ଚାଷୀ ହରିୟାଣା ଶମ୍ଭୁ ସୀମାରେ ଲାଗିଥିବା ବ୍ୟାରିକେଡ୍ ପାଇଁ ଆଗକୁ ବଢ଼ି ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଲୁହ ଗ୍ୟାସ୍ ମାଡ଼ କରିଛି। ଏନେଇ ସୀମାନ୍ତରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଛି ଏବଂ ବିକ୍ଷୋଭକାରୀମାନଙ୍କୁ ସରକାର ଆଲୋଚନା ପାଇଁ ଡାକିଛନ୍ତି। ଆଜିର ଦଶମ ଖବର, ରାତି ହେଲେ ରାଜଧାନୀରେ ମାତୁଛନ୍ତି ଲୁଟେରା। ରାତି ହେଲେ ଛାତି ଥରୁଛି, ଲୁଟେରାଙ୍କୁ ଦେଖି ଭୟ ଲାଗୁଛି। ଖଣ୍ଡା ଧରି ଆପାର୍ଟମେଣ୍ଟ ତଳେ ହୋ ହାଲ୍ଲା କରି ଡାକୁଛନ୍ତି ଲୁଟେରା।
ପାହାଳ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ଏବେ ଆପାର୍ଟମେଣ୍ଟରେ ଦେଖିବାକୁ ମିଳିଛି କୋକୁଆ ଭୟ। ବିଗତ 3 ଦିନ ଧରି ତିନୋଟି ଫ୍ଲାଟରେ ଲୁଟ୍ ଉଦ୍ୟମ ହୋଇଛି। ତାଲା କାଟି ସୁନା, ରୂପା, ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜିର ପରବର୍ତ୍ତୀ ଖବର, ସରକାରୀ ଜମିରେ ଘର କରି ରହୁଥିଲେ, ଚଢ଼ିଲା ବୁଲଡୋଜର। ସରକାରୀ ଜମିରେ ବେଆଇନ ଭାବେ ଘର କରି ରହୁଥିଲେ। ବାରମ୍ବାର ନୋଟିସ୍ ପରେ ମଧ୍ୟ ଉଠୁନଥିଲେ। ଆଜି ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ବୁଲଡୋଜର ଚଢ଼ାଇ ଘରକୁ ଭାଙ୍ଗି ଦିଆଯାଇଛି। ଏପରି ଚିତ୍ର ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାରେ। ଦାରିଙ୍ଗିବାଡ଼ି ବିଚାର ବିଭାଗୀୟ ଅଦାଲତଙ୍କ ସରକାର ଜମିକୁ ଜବରଦଖଲ କରି ବେଆଇନ ଭାବେ ଘର ନିର୍ମାଣ କରି ରହୁଥିଲେ 6 ପରିବାର। ଏ ସମ୍ପର୍କରେ ଜଣାପଡ଼ିବା ପରେ ତହସିଲଦାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନୋଟିସ୍ ଦିଆଯାଇଥିଲା ପରେ ମଧ୍ୟ ସେମାନେ ମଧ୍ୟ ଶୁଣିନଥିଲେ। ଏହାପରେ ସେମାନଙ୍କ ଘରେ ବୁଲଡୋଜର ଚଢ଼ିଛି। ଆଜିର ପରବର୍ତ୍ତୀ ଖବର, ବିକ୍ରି ହେଉଥିଲା ଓଏଏସ୍ ଚାକିରି। ପୂର୍ବ ସରକାର ନିଯୁକ୍ତିରେ ସ୍ୱଚ୍ଛତା ନଥିଲା, ଦୁର୍ନୀତିରେ ଭରି ରହିଥିଲେ। ନିଯୁକ୍ତିକୁ ପୂର୍ବ ସରକାର ସାଧାରଣ ଭାବେ ନେଉଥିଲେ। ଯେଉଁ ଅଧିକାରୀ ଦାୟିତ୍ୱରେ ରହୁଥିଲେ, ସେ ନିଜେ ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟରେ ସଂଯୁକ୍ତ ଥିଲେ, ଯାହାର ଉଦାହରଣ 2023 ମସିହାର ଜେଇ ପରୀକ୍ଷା। ଖାଲି ସେତିକି ନୁହେଁ, ଖୋଦ୍ ସଚିବାଳୟରେ ବି ନିଯୁକ୍ତିରେ ବଡ଼ ଚାଞ୍ଚଲ୍ୟକତା ଦେଖିବାକୁ ମିଳିଥିଲା। ଓଏଏସ୍ ନିଯୁକ୍ତିରେ ହୁଣ୍ଡା ମୂଲ୍ୟରେ ଡାକି ନିଯୁକ୍ତି ଦେଉଥିଲେ। 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହେଉଥିଲା ଓଏଏସ୍ ଚାକିରି। ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ବିଧାନସଭାରେ ଆଗତ। ଆଗତ କରି ପୂର୍ବ ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିର ଅନ୍ତିମ ଏବଂ ପାଣିପାଗ ଖବର। ରାଜ୍ୟରେ 8 ଏବଂ 9 ତାରିଖରେ ହେବ ବର୍ଷା। ବର୍ତ୍ତମାନ ରାଜ୍ୟରେ କୌଣସି ପାଣିପାଗ ନିୟାମକ ସକ୍ରିୟ ନାହିଁ। ଆଗାମୀ 2 ଦିନ ଯାଏଁ ମୁଖ୍ୟତଃ ପାଗ ଶୁଖିଲା ରହିବ। ସେପଟେ ଆସନ୍ତା 8 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ସୂଚନା ଅନୁସାରେ 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ହୋଇଛି। ଏବଂ 9 ତାରିଖରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ବା ଦୁଇଟି ସ୍ଥାନରେ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ନେଇ ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.